ଆଜିର ଆମ ଷ୍ଟୋରି ସଂଘର୍ଷ କରୁଛି ବୁଢ଼ା ଡମ ବାରିକ। ବାଇଗଣ ନେବ ହୋ କିଏ ବାଇଗଣ ନବ, କଳା ମୁଚ୍ ମୁଚ୍ ସେ ଯେ ବାଇଗଣୀ କଲେ ଲାଗେ ବଢ଼ିଆ, ତରକାରୀ କଲେ ରସରସିଆ, ଭାଜି ଖାଇଲେ ମଡ଼ମଡ଼ିଆ, ବାଇଗଣ ନେବ ହୋ ବାଇଗଣ। ମା ମାଉସୀ କିଏ କେଉଁଠି ଅଛ, କାନ ପାରି ଟିକେ ଶୁଣ ମୋ ଡାକ, ଡାକୁଛି ମୁଁ ବୁଢ଼ା ଡମ ବାରିକ। ଏହିଭଳି ଡାକ ଛାଡ଼ି ଚାଲିଥାଏ ବୁଢ଼ା ଡମ ବାରିକ। ବିଜୁଳି ଘଡ଼ଘଡ଼ିର ଭୟଙ୍କର ଶବ୍ଦ ସହିତ ବର୍ଷାର ଦୁଲଦୁଲ ଶବ୍ଦରେ ତାର ଡାକ କିନ୍ତୁ ହଜି ଯାଉଥାଏ। ହେଲେ ସେ ଯେପରି ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହିତ ସଂଗ୍ରାମ କରିବାରେ ଲାଗିଥାଏ। ବିଜୁଳି ଘଡ଼ଘଡ଼ିର ଶବ୍ଦଠାରୁ ସେ ହାରିଯିବାର ବ୍ୟକ୍ତି ନୁହେଁ। ହାରିବ ବା କେମିତି? ହାରିଲେ ସିଆଡ଼େ ତାର ସଂସାର ଭାସିଯିବ ଯେ। ରାତି 9ଟା ହବଣି। ସେହି ଭୟଙ୍କର ବର୍ଷା ରାତିରେ ଡମ ବାରିକ ସାହି ପରେ ସାହି ଗୋଟିଏ ବଡ଼ ପାଛିଆ ମୁଣ୍ଡରେ ମୁଣ୍ଡେଇ ଡାକ ଛାଡ଼ି ଛାଡ଼ି ଯାଉଥାଏ। ସେହି ଭୟଙ୍କର ବର୍ଷାରେ ଜୁଡ଼ୁବୁଡ଼ୁ ହୋଇ ମୁଣ୍ଡରେ ପାଛିଆ ମୁଣ୍ଡେଇ ଯାଉଥିବା ବେଳେ ତାକୁ ଯେ କେହି ଦେଖିବ, ମନେ କହିବ ସତରେ ଯେପରି ମୁଣ୍ଡ ଉପରେ ପାଛିଆରେ ଶ୍ରୀକୃଷ୍ଣଙ୍କୁ ରଖି ବାସୁଦେବ ନଦୀ ପାର ହେଉଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଡମ ବାରିକ ଓ ବାସୁଦେବ ଅଭିନ୍ନ ନୁହେଁ। ଦୁହିଁଙ୍କ ଉଦ୍ଦେଶ୍ୟ ଦେଖିବାକୁ ଗଲେ ସମାନ। ସେହି ଝଡ଼ ବର୍ଷାରେ ଡମ ବାରିକ ପାଦ ଓଦା ହୋଇ ଏଣ୍ଡୁରି ପିଠା ପରି ହୋଇଯାଇଥାଏ। ତଥାପି ସେ ସେହି ପାଦରେ ଚାଲୁଥାଏ ଏ ସାହିରୁ ସେ ସାହି, ବାଇଗଣ ନେବ ହୋ ବାଇଗଣ କହି କହି। ହେଲେ ସେହି ଭୟଙ୍କର ରାତ୍ରିରେ କିଏ ବା ବାଇଗଣ ନବ, କିଏ ବା କାହିଁକି ତା ଡାକ ଶୁଣିବ? କିନ୍ତୁ ସେ ସେହିପରି ଡାକି ଚାଲିଥାଏ। ଦେହ ତାର ଥଣ୍ଡାରେ ବରଡ଼ା ପତ୍ର ପରି ଥରୁଥାଏ। ହେଲେ ସେହି ଥଣ୍ଡା କିନ୍ତୁ ତାର ପେଟର ଜ୍ୱଳାକୁ ଥଣ୍ଡା କରି ପାରୁନଥାଏ। ରାତି ଆହୁରି ଗଡ଼ି ଗଡ଼ି ଚାଲିଥାଏ। କାହା କାହା ଘରୁ ପକୁଡ଼ିର ବାସ୍ନା ଭାସି ଆସୁଥାଏ। ସେହି ବାସ୍ନାଟି ତାକୁ ଆହୁରି ଛଟପଟ କରିଦେଉଥାଏ। ହେଲେ ସେ ହାର ମାନୁନଥାଏ। ସେହିପରି ଡାକ ଛାଡ଼ି ଚାଲିଥାଏ, ବାଇଗଣ ନେବ ହୋ ବାଇଗଣ। ସୀତା ବହୁ ସମୟ ହେଲାଣି ସେହି ବୃଦ୍ଧର ଡାକ ଶୁଣି ଶୁଣି ବିଚଳିତ ହୋଇ ପଡ଼ିଥିଲା। ମନ ତାର ବ୍ୟାକୁଳ ହୋଇ ଉଠୁଥିଲା। ବୁଢ଼ାଟିକୁ ଭୀଷଣ ବର୍ଷାରେ ବରଡ଼ା ପତ୍ର ପରି ଥରୁଥିବାର ଦେଖି ଆଉ ସେ ନିଜକୁ ଅଟକାଇ ପାରିଲା ନାହିଁ। ତା ମନର ମମତା ବ୍ୟାକୁଳ ହୋଇ ଉଠିଲା। ସେ ଭାବିଲା, ସତରେ ବୁଢ଼ାଟି କେତେ ସମୟ ହେଲାଣି ଡାକ ଦେଲାଣି, କେହି ଜଣେ ହେଲେ ତା ଡାକ ଶୁଣୁନାହାନ୍ତି। ଘର ସାରା ସେ ଅଣ୍ଡାଳି ବସିଲା, ହେଲେ କେଉଁଠୁ ଅଣାଟିଏ ହେଲେ ପାଇଲା ନାହିଁ। କ'ଣ କରିବ ଭାବିପାରିଲା ନାହିଁ। ଶେଷରେ ନିଜ ଆଙ୍ଗୁଳିକୁ ଚାହିଁଲା। ଦେଖିଲା ରୂପା ମୁଦିଟିଏ। ତାକୁ କାଢ଼ି ଯାଇ ପହଞ୍ଚିଗଲା ବୁଢ଼ା ପାଖରେ। ତା ଆଡ଼କୁ ବୋହୂଟିଏ ଆସୁଥିବାର ଦେଖି ଯେମିତି ବୁଡ଼ି ଯାଉଥିବା ଲୋକକୁ କୁଟାଖିଅ ମନେ ହେଉଥାଏ, ସେହିପରି ବୁଢ଼ାକୁ ମନେ ହେଲା। ସୀତା ବୁଢ଼ା ପାଖରେ ପହଞ୍ଚି କହିଲା, ମଉସା, କେତେବେଳୁ ବର୍ଷାଟାରେ ଭିଜୁଛ, ଦେହ ଖରାପ ହୋଇଯିବ ଯେ। ଥାଉ, କାଲି ଆସି ବିକିବ। ବୁଢ଼ା କହିଲା, ନାଇଁ ଲୋ ମା, କାଲିଠୁ ଘରେ ଚୁଲି ଜଳିନି, ମୁଠାଏ ହେଲେ ଘରେ ଚାଉଳ ନାହିଁ। ବାଡ଼ିରେ 10-12ଟି ବାଇଗଣ ହୋଇଥିଲା, ତାକୁ ତୋଳି ବିକିବାକୁ ବାହାରିଛି। କିଛି ପଇସା ହେଲେ।
ଚାଉଳ ପାଏ କି ଅଧକିଲେ ନେବି ଯେ ଚୁଲି ଜଳିବ। ନହେଲେ ଆମେ ଚାରି ପ୍ରାଣୀ ଆଜି ପୁଣି ଓପାସ ରହିବୁ। ସୀତା କହିଲା, ତମକୁ ଦେଖି ମନ ବିକଳ ହେଲା, ତେଣୁ ଧାଇଁ ଆସିଲି। ମୋର ଏଇ ମୁଦିଟି ନେଇ ମୋତେ ଯୋଡ଼େ ବାଇଗଣ ଦେଇଦିଅ। ବୁଢ଼ା କହିଲା, ଲୋ ମା, ଏଡ଼େ ବଡ଼ ଝଡ଼ ବର୍ଷାରେ ମୁଁ କୁଆଡ଼େ ଯିବି ଏ ମୁଦି ବିକିବାକୁ? କିଏ ବା ଏବେ କିଣିବ ୟାକୁ? ଏ ମୁଦି ତୁ ନେଇଯା। ଘରେ ଯଦି ମୁଠାଏ କି ଦି ମୁଠାଏ ଚାଉଳ ଥାଏ, ତେବେ ତାକୁ ମୋତେ ଆଣି ଦେଇଦେ। ଆଉ ଏ ଯୋଡ଼େ ବାଇଗଣ ନେଇଯା। ସୀତା ମୁହଁ ଶୁଖାଇ କହିଲା, ମଉସା, ମୋ ଘରେ ବି କାଲିଠୁ ଚୁଲି ଜଳିନି, ଘରେ ଦାନାଟିଏ ନାହିଁ। ତମକୁ ଦେଖି ଭାରି ବିକଳ ଲାଗିଲା, ସେଥିପାଇଁ ପାଖକୁ ଧାଇଁ ଆସିଲି। ସୀତାର କଥା ଶୁଣି ବୁଢ଼ା ଯେଉଁ ବରଡ଼ା ପତ୍ର ପରି ଥରୁଥିଲା, ହଠାତ୍ ଖୁଣ୍ଟଟାଏ ପାଲଟିଗଲା। ମନେ ମନେ ଭାବିଲା, ଚାରିଆଡ଼େ ଏଡ଼େ ବଡ଼ ବଡ଼ କୋଠା, ତା ଭିତରେ କେଡ଼େ କେଡ଼େ ଲୋକ, କେହି ତାର ବିକଳ ପ୍ରାଣର ସ୍ୱର ଶୁଣିପାରିଲେ ନାହିଁ। ହେଲେ ତା ଭଳି ଭୋକିଲା ପେଟଟିଏ ହିଁ ଶୁଣିଲା ତାର ପେଟର କଁ କଁ ଶବ୍ଦ। ବୁଢ଼ା ଆଉ କିଛି କହିଲା ନାହିଁ। ସୀତା ହାତରେ ଯୋଡ଼ାଏ ବାଇଗଣ ଧରାଇ ଚାଲିଗଲା। ପୁଣି ଥରେ ଡାକ ଛାଡ଼ି, ବାଇଗଣ ନବ ହୋ ବାଇଗଣ। ସୀତା ଅପଲକ ନୟନରେ ଚାହିଁ ରହିଥିଲା ସେହି ବୁଢ଼ାକୁ। ମନେ ହେଉଥିଲା କଙ୍କାଳଟିଏ ଠୁକ୍ ଠୁକ୍ କରି କୁଆଡ଼େ ଚାଲି ଯାଉଛି।
ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।